ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା, ଦଳରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବୋଲିଂ ଦେଲାବେଳେ ଆହତ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ଆହତ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ବିସିସିଆଇ ପକ୍ଷରୁ ଏନେଇ ସୂଚନା ଜାରି ହୋଇଛି। ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଏନସିଏରେ ଚାଲିବ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚିକିତ୍ସା। ସେଥିପାଇଁ ପୁଣେରେ ହାର୍ଦ୍ଦିକ ସିଧା ବେଙ୍ଗାଲୁରୁ ଗସ୍ତ କରିଛନ୍ତି। ସେଠାରେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହି ହାର୍ଦ୍ଦିକ ପାଣ୍ଡ୍ୟା ଚିକିତ୍ସିତ ହେବେ। ବାଂଲାଦେଶ ବିପକ୍ଷ ମ୍ୟାଚ୍ ଚାଲିଥିବା ବେଳେ ନବମ ଓଭରରେ ବୋଲିଂ କଲାବେଳେ ସେ ଆହତ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବାମ ଗୋଇଠିରେ ଆଘାତ ଜରି ଥିବା ସୂଚନା ମିଳିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରୁ ବାଦ୍ ପଡ଼ିବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଏନେଇ ବିସିସିଆଇ ପକ୍ଷରୁ ପୋଷ୍ଟ କରାଯିବ ପରେ ଚିନ୍ତାରେ ପଡ଼ିଛନ୍ତି କ୍ୟାପ୍ଟେନ ରୋହିତ ଶର୍ମା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ କାହାକୁ ଦେବେ, ତାକୁ ନେଇ ଅଡୁଆରେ କ୍ୟାପ୍ଟେନ ରୋହିତ ଶର୍ମା। ଦଳରେ ଷ୍ଟାଣ୍ଡ ବାୟରେ ଅଛନ୍ତି ସ୍ପିନର ଅଲରାଉଣ୍ଡର ରବିଚନ୍ଦ୍ର ଅଶ୍ୱିନ ଏବଂ ମଧ୍ୟକ୍ରମ ହାର୍ଡ ହିଟର ସୂର୍ଯ୍ୟକୁମାର ଯାଦବ। ଦଳରେ ଏବେ ଜାଡେଜା ଓ କୁଲଦୀପ ଘାତକ ସ୍ପିନ୍ ବୋଲିଂ କରୁଛନ୍ତି। ତେଣୁ ହାର୍ଦ୍ଦିକଙ୍କ ବ୍ୟାଟିଂ ଅଭାବ ଦୂର କରିବାକୁ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳରେ ସୁଯୋଗ ମିଳିପାରେ। ବୋଲିଂ ସହିତ ବ୍ୟାଟିଂ ଦିଗକୁ ବିଚାରକୁ ନେଲେ ଅଶ୍ୱିନଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଚୂଡ଼ାନ୍ତ ଦଳ ପାଇଁ ଚୟନ କରିପାରନ୍ତି ରୋହିତ ଶର୍ମା। କ୍ରିକେଟ ନେକ୍ସଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ଜୟ ହିନ୍ଦ, ଜୟ ଭାରତ।